ଜୟ ଜଗନ୍ନାଥ ସମସ୍ତଙ୍କୁ। ମୂଳରୁ ମୂଳରୁ କଷ୍ଟ ଆଜ୍ଞା, କାହିଁକିନା ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ପେଜ୍ରେ 10ଟା ଫଲୋଅର୍ସର ଥିଲି। ବଡ଼ କ୍ରିଏଟର ମାନେ ଥଟ୍ଟା ମଜା କରୁଥିଲେ, ହଁ ଇଏ କେଉଁ ପହଞ୍ଚିବ, କ'ଣ କରିପାରିବ। ଆଜି କେଉଁଠି ପହଞ୍ଚିଲି? 98,000 ଫଲୋଅର୍ସରେ ପହଞ୍ଚିଲି। କେମିତି ପହଞ୍ଚିଲି? ସେମିତି ରେଗୁଲାର କାମ କଲି। ଆପଣମାନେ ଯଦି ସେମିତି ରେଗୁଲାର ଓରିଜିନାଲ୍ କଣ୍ଟେଣ୍ଟରେ କାମ କରିବେ, ଲୋକଙ୍କ ସାମ୍ନାକୁ ଆସିବେ, ଲୋକ ଆପଣଙ୍କୁ ନିଶ୍ଚୟ ଆକ୍ସେପ୍ଟ କରିବେ। ଆଜି ନହେଲେ ନାହିଁ, କାଲି ତ ଆକ୍ସେପ୍ଟ କରିବେ। ତେଣୁ ଧୀରେ ଧୀରେ ଏ ପ୍ରୋସେସ୍ ଚାଲୁ ରହିଯିବ। ୱାନ୍ସ ଚାଲୁ ହେଇଗଲା ପରେ ଆପଣ ଯଦି ଲୋକଙ୍କ ନଜରକୁ ଆସିଯିବେ, ତାହେଲେ ଆପଣଙ୍କୁ ଲୋକ ଚିହ୍ନିବାକୁ ଜାଣିବାକୁ ଚେଷ୍ଟା କରିବେ। ଆପଣ କ'ଣ କହୁଛନ୍ତି, ଠିକ୍ ନା ଭୁଲ କରୁଛନ୍ତି, ଲୋକ ଆକ୍ସେପ୍ଟ କରିବେ। ତାପରେ ଧୀରେ ଧୀରେ ଆପଣଙ୍କର ପେଜ୍ ଗ୍ରୋ ହେବ। ଏଇଠି ହେଉଛି ସଫଳତାର ମନ୍ତ୍ର। ୟା ଛଡ଼ା କୌଣସି ଟ୍ରିକ୍ସ ନାହିଁ ଯେ ଦିନକରେ ଦିନକରେ ଭାଇରାଲ ହେଇଯିବା, ରାତାରାତି ବଡ଼ ହେଇଯିବା, ସେମିତି କୌଣସି ଟ୍ରିକ୍ସ ନାହିଁ। ତେଣୁ ଗୋଟିଏ ଟ୍ରିକ୍ସ, ରେଗୁଲାର ଓରିଜିନାଲ କଣ୍ଟେଣ୍ଟରେ ଆମେ ଯେତେ କାମ କରିବା, ଏଠି ଆମେ ଆଗକୁ ଯିବା। ୟା ଛଡ଼ା କୌଣସି ଟ୍ରିକ୍ସ ଆଜି ଯାଏଁ ବି ନାହିଁ। ତେଣୁ ଯେଉଁମାନଙ୍କର ଏନଗେଜମେଣ୍ଟ ବଢ଼ୁନି, ଏ ଭିଡ଼ିଓ ତଳେ ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ରିପ୍ଲାଏ ଦିଅନ୍ତୁ, ସେମାନଙ୍କୁ ସେତିକି ସପୋର୍ଟ କରନ୍ତୁ। ଆପଣଙ୍କର ନିଶ୍ଚୟ ଫଲୋଅର୍ସ ବଢ଼ିବ ଆଉ ଏନଗେଜମେଣ୍ଟ ବି ବଢ଼ିବ।